ରାଉରକେଲା ଆଧୁନିକ ମେଟାଲିକ୍ସ କଂପାନୀରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ବୋନସ ସହ ପ୍ରାପ୍ୟ ମିଳିନାହିଁ। ତା ସାଙ୍ଗକୁ କଂପାନୀର ଏସ୍ଏମ୍ଏସ୍ ବିଭାଗ ବନ୍ଦ କରାଯାଇ ଶ୍ରମିକଙ୍କୁ ଛଟେଇ କରାଯାଇଛି, ଯାହାର ପ୍ରତିବାଦରେ କଂପାନୀ ଗେଟ୍ରେ ଧାରଣା ଦେବା ସହ କର୍ମଚାରୀ ତଥା ମାଲ ବୋଝେଇ ଟ୍ରକ୍ମାନଙ୍କୁ ପ୍ଲାଣ୍ଟ ଭିତରକୁ ପଶିବାକୁ ଦିଆଯାଉନି। ଏପରି ପରିସ୍ଥିତିରେ କଂପାନୀ କର୍ତ୍ତୃପକ୍ଷ କହୁଛନ୍ତି, ଶ୍ରମିକମାନଙ୍କ ଦାବି ଶୁଣିଛୁ, ସମାଧାନ ରାସ୍ତା ଖୋଜା ଚାଲିଛି।
ହକ୍ ପାଇବା ଦାବିରେ ଅଡ଼ି ବସିଛନ୍ତି ଠିକା ଶ୍ରମିକ। ବୋନସ ସହ ପ୍ରାପ୍ୟ ମିଳିନି, ତା ସାଙ୍ଗକୁ କମ୍ପାନୀର ଏସ୍ଏମ୍ଏସ୍ ବିଭାଗ ବନ୍ଦ କରାଯାଇ ଶ୍ରମିକମାନଙ୍କୁ ଛଟେଇ କରାଯାଇଛି, ଯାହାର ପ୍ରତିବାଦରେ ଆଜି ରାଉରକେଲା ଆଧୁନିକ ମେଟାଲିକ୍ସ କମ୍ପାନୀରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। କମ୍ପାନୀର ତୃତୀୟ ଗେଟ୍ରେ ଶ୍ରମିକମାନେ ଧାରଣା ଦେବା ସହ କର୍ମଚାରୀ ଓ ମାଲ ବୋଝେଇ ଟ୍ରକମାନଙ୍କୁ ପ୍ଲାଣ୍ଟ ଭିତରକୁ ପଶିବାକୁ ଦେଇନଥିଲେ। ଫଳରେ ଅନେକ ଟ୍ରକ୍ ଓ ବସ୍ ରାସ୍ତା କଡ଼ରେ ଠିଆ ହୋଇ ରହିଥିଲା।
ସାର୍, କମ୍ପାନୀ ଆମକୁ ପଇସା ଦେଉନି। 2-3 ମାସ ଏମିତି ହେଉଛି, ପଇସା ଦେଉଛି ହେଲେ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି, ସେତେବେଳେ ପଇସା ଦେଉଛି, ଆଉ କମ୍ପାନୀ ପଇସା ଦେଉନି। ଆଉ ଯେତେବେଳେ ଷ୍ଟ୍ରାଇକ୍ କରିଲେ ପଇସା ସବୁ ମିଳୁଛି। କାହିଁକି ଦେଉନି ସାର୍ କହିପାରିବୁନି। ସେ କମ୍ପାନୀ କ'ଣ କରୁଛି କ'ଣ ନି ପତା ନି। ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି, ପ୍ରତି ମାସରେ ଷ୍ଟ୍ରାଇକ୍ କରୁଛୁ ହେଲେ ପଇସା ମିଳୁଛି। ବୋନସ୍ ଫୋନସ୍ କିଛି ଏବେ ମିଳିନି, 2 ମାସ ହେଇଗଲା।
ଆମକୁ 2 ମାସ ହେଲା ମିଳିନାହିଁ। ଆଉ ଯେଉଁ ମାସରେ ଷ୍ଟେ କରୁଛୁ ସେଇ ମାସରେ ମିଳୁଛି ପଇସା, ନାଇଁ ହେଲେ ପେମେଣ୍ଟ ଦେଉନାହାନ୍ତି। ଆଉ ଆମ ଛୁଆ ପିଲା ଛୋଟ ଛୋଟ, ସେମାନଙ୍କୁ ଛାଡ଼ିକରି କାମ କରିବା ପାଇଁ ଆସୁଛନ୍ତି। ଆଉ ସେ ପଇସା ନଦେଲେ ଆମ ଛୁଆ ପିଲାକୁ କେମିତି ଖୁଆବି ଆଉ କେମିତି ରହିବି, କେମିତି ଚଳିବି?
ମେଟାଲିକ୍ସ କମ୍ପାନୀ ନାଁରେ ଏପରି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଶ୍ରମିକମାନେ ହକ୍ ପାଇଁ ଆନ୍ଦୋଳନ ଓ ଧାରଣା ଦେଇଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସମାଧାନର ରାସ୍ତା ବାହାର କରିନାହାନ୍ତି, ଯାହାର ପରିଣାମ ଆଜିର ଆନ୍ଦୋଳନ। ଏପରି ପରିସ୍ଥିତିରେ କମ୍ପାନୀର ଜେନେରାଲ ମ୍ୟାନେଜର ଅରୁଣ କୁମାର କ୍ୟାମେରା ଆଗରେ ପ୍ରତିକ୍ରିୟା ନ ଦେଇ ପରୋକ୍ଷରେ କହିଛନ୍ତି, କମ୍ପାନୀର କ୍ଷତି ଯୋଗୁଁ ଏସ୍ଏମ୍ଏସ୍ ବିଭାଗକୁ ବନ୍ଦ କରାଯାଇଛି, ତେଣୁ ଠିକ୍ ଶ୍ରମିକଙ୍କୁ ଛଟେଇ ପାଇଁ ବାଧ୍ୟ ହୋଇଛୁ। ତେବେ ଶ୍ରମିକମାନଙ୍କ ଦାବି ଶୁଣିଛୁ, ସମାଧାନର ରାସ୍ତା ଖୋଜା ଚାଲିଛି।
ଆମେ ଆମର ଯେତେ କାମ କରିଛୁ, ସେପ୍ଟେମ୍ବର ଅକ୍ଟୋବର 2 ମାସର ପେମେଣ୍ଟ ଅଛି। ଆମକୁ ପେମେଣ୍ଟ ଆଉ ପ୍ଲସ୍ ଆମର ଯାହା ବୋନସ୍ ହେଉଛି ସେଇଟା ଦେଇଦେଉ। ପୁରୁଣା ପେମେଣ୍ଟ ଯାହାର ବାକି ଅଛି ଆମର ସେସବୁ ଦେଇଦେଉ। ଆମେ ସେଥିରେ ଷ୍ଟ୍ରାଇକ୍ ବନ୍ଦ କରିବୁ। ଯେ ସେଇଟା ନଦେଲେ ଆମେ ଷ୍ଟ୍ରାଇକ୍ଟା ବନ୍ଦ କରିବୁନି।
ହକ୍ ପାଇଁ ଶ୍ରମିକଙ୍କ ଆନ୍ଦୋଳନ ଆଗକୁ ତୀବ୍ରତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବେଳ ଥାଉ ଥାଉ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ରାଉରକେଲାରୁ କ୍ୟାମେରା ପର୍ସନ ବାବି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।